ହାଏ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ମାର୍ଗଶିର ମାସର ଆଜି ହେଉଛି ଦ୍ୱିତୀୟ ପାଳି ମାଣବସା ଗୁରୁବାର। ତ ଗୁରୁବାର ଆମ ଘରେ କେମିତି ହେଉଛି ତା'ର ଗୋଟେ ଛୋଟିଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଆମ ଘରେ ମାଣବସା କେମିତି ହେଉଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ତ ମାର୍ଗଶିର ମାସର ଦ୍ୱିତୀୟ ପାଳିରେ ମାଣବସା। ତ ବୁଧବାର ଦିନଠୁ ଘର ଦ୍ୱାରକୁ ଭଲ ଭାବରେ ଧୋଇକିରି ଝୋଟି ଚିତା, ଚାଉଳରେ ପଡ଼ିଥିବା ଝୋଟି ଚିତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପକାଇ ଦେଇଛି। ତ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଉଛି ପଦ୍ମଫୁଲ। ତ ପଦ୍ମଫୁଲ ଚିତାଟା ତ ନିଶ୍ଚିନ୍ତ ଭାବରେ କରିବା ଦରକାର। ତ ସବୁଦିନ ପରି ଗୁରୁବାର ଦିନରେ ଆପଣମାନେ ତ ଜାଣିଥିବେ, ସେଇଟା ହେଉଛି ମହାଲକ୍ଷ୍ମୀଙ୍କର ଦିନ। ତ ଦେଖନ୍ତୁ, ଘରଦ୍ୱାରକୁ ଭଲ ଭାବରେ ବୁଧବାର ଦିନଠୁ ଝଡ଼ାଝଡ଼ି କରି ଧୁଆଧୁଇ କରିକିରି ଆଉ ଘର ସାରା ଆମେ ଚିତା ବା ଝୋଟି ପକାଇଥାଉ। ତ ମହାଲକ୍ଷ୍ମୀଙ୍କର ପଦ୍ମଫୁଲ ହେଉଛି ତାଙ୍କର ବହୁତ ପ୍ରିୟ। ତ ଯେତେବେଳେ ଆପଣମାନେ ଚିତା ପକାଉଛନ୍ତି, ତ ପଦ୍ମଫୁଲ ଝୋଟିଟି ନିଶ୍ଚିନ୍ତ ଭାବରେ ପକାଇବେ। ଦେଖନ୍ତୁ, ମୁଁ ଘରେ ଯେତିକି ପାରିଲି ସେତିକି ପକାଇ ଦେଇଛି ଚିତା। ତ ଦେଖାଉଛି ଆପଣମାନଙ୍କୁ। ତ ମୋ ଝୋଟି ଚିତା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ଚେଷ୍ଟା କରିଛି ବହୁତ ଭଲ କରିବା ପାଇଁକା। ତ ଦେଖନ୍ତୁ, ତାପରେ ସକାଳୁ ଫୁଲ ଗୋବର ହେରିକା ଯେଉଁ ଚିତା ଆମେ ପିଠଉ ଚିତା ଦେଇଥାଉ, ସେହି ଚିତାରେ ଆମେ ଫୁଲ ଗୋବର ସକାଳୁ ଦିଆ ହୋଇଥାଏ। ତାପରେ ଆମର ମାଆଙ୍କ କାମ ଆରମ୍ଭ ହୋଇଥାଏ। ଚାଲନ୍ତୁ ଦେଖିବା ମା ଆମର କେମିତି ବସିଛନ୍ତି ଆଉ କେମିତି ଭାବରେ ତାଙ୍କର ବିଧିବିଧାନ ହେଉଛି, କ'ଣ କ'ଣ ସବୁ ବସୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମା ଯେଉଁଠି ବସିବେ ସେଠି ଦେଖନ୍ତୁ ଗୋଟେ ସୁନ୍ଦର ଆସ୍ଥାନ ଲେଖା ହେଇଛି। ଦୁଇପଟେ ଦୁଇଟା ହାତୀ ଅଛନ୍ତି ଆଉ ପୂର୍ଣ୍ଣକୁମ୍ଭ ମଧ୍ୟ ବସିଛି। ସେଇଥିରେ ଆପଣମାନେ ଦେଖିବେ, ଆପଣ ମା ସେଇଥିରେ ଆମର ବସିବେ। ତ ମୁଁ ଦେଖାଉଛି, ପୁରା ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତାପରେ ଫୁଲ, ଦୁବ ଆଉ ଚାଉଳରେ ବନ୍ଧା ହେଇଛି, ଯେଉଁଟାକି ଆମକୁ ମାଆଙ୍କର ମୁଣ୍ଡରେ ଲାଗି ହେବ। ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଦେଖନ୍ତୁ, ଧାନ ମେଣ୍ଟା ଆମର ବେଣିଆ ହେଇକିରି ରହିଛି। ତାପରେ ଧାନ ଯେଉଁ ଖାଲି ଆସ୍ଥାନ ଅଛି, ସେଇଠି ଧାନ କୁଡ଼ିଆ ହେଉଛି। ଆପଣମାନଙ୍କ ଘରେ କେମିତି ହେଉଛି ସେଇଟା ତ ମୁଁ ଜାଣିନି, ସମସ୍ତଙ୍କ ଘରେ ଅଲଗା ଅଲଗା ଭାବରେ ହେଇଥାଏ। ତ ଆମ ଘରେ କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ତାପରେ ଆଉ ଯାହା ପଡ଼ିଲା ଯେଉଁ ମାଣ ଅଛି, ଧାନ ସେଇଥିରେ ଦିଆହେଉଛି। ତ ସବୁବେଳେ ଧାନ ଫୁଲ୍ ହିଁ ଦେବାଟା ନିହାତି ଦରକାର, ଆଉ ଧାନଟା ପୁରା ଅଧିକ ହେଲେ ହିଁ ମା ଭଲ ଦେଖା ହିଁ ଯିବେ। ତ ଦେଖନ୍ତୁ ଆମର କେମିତି ବସୁଛି, ପୁରା ଟିକିନିଖି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆପଣମାନେ ଗୋଟେ ପିଢ଼ାରେ ଦେଖନ୍ତୁ, ଝୋଟି ମଧ୍ୟ ସେ ପିଢ଼ାରେ ଦିଆହେଇଛି, ସେଇଥିରେ ମା ଲକ୍ଷ୍ମୀଙ୍କୁ ଆମେ ବସେଇବା। ତାପରେ ମାଣରେ ଯେଉଁ ଆମେ ଧାନ ରଖିଛେ, ସେ ଧାନକୁ ସେଇ ପିଢ଼ା ଉପରେ ହିଁ ଭଲ ହେଇକି ଦିଆହେବ। ମାଣରେ ଚନ୍ଦନ ମଧ୍ୟ, ସିନ୍ଦୁର ମଧ୍ୟ ଦିଆହେବ। ତାପରେ ଧାନ ମେଣ୍ଟାଟାକୁ ଧାନ ମାଣ ଉପରେ ରଖି ଭଲକିରି ସୁନ୍ଦରକିରି ଆପଣମାନେ ସେଇଟାକୁ ଦେଖନ୍ତୁ କେମିତି ରଖୁଛନ୍ତି ବୋଉ ଆମର। ତାପରେ ଆପଣମାନେ ଗୁଆକୁ ମଧ୍ୟ ତିନିଟା ଗୁଆ ଅଛି, ସେ ଗୁଆକୁ ହଳଦୀ ଅଁଳା ପାଣିରେ ଧୁଆ ହେଇକିରି ସେ ଗୁଆ ରହିଥାଏ। ଆଉ ଆମ ଘରେ ମହାଲକ୍ଷ୍ମୀଙ୍କର ଦୁଇଟା ମୂର୍ତ୍ତି ଅଛନ୍ତି, ତ ସେଇ ମୂର୍ତ୍ତି ଦୁଇ ଜଣ ମଧ୍ୟ ସେଇଥିରେ ରହିଥାନ୍ତି। ଦେଖନ୍ତୁ, ଦୁବ ଚାଉଳ, ଅରୁଆ ଚାଉଳ 10ଟା, ଦୁବ 10ଟାରେ ବନ୍ଧା ହେଇକିରି, ଯେଉଁଟାକି ମା ଲକ୍ଷ୍ମୀଙ୍କର ନିହାତି ଦରକାର। ଏଇଟା ବି ସମସ୍ତଙ୍କ ଘରେ ହେଇଥାଏ ଯେଉଁମାନଙ୍କ ଘରେ ଅଛି। ଆଉ ଦୁବ, ବରକୋଳି ପତ୍ର, ଅଁଳା ପତ୍ର ମଧ୍ୟ ଏଥିରେ ଦରକାର ପଡ଼ିଥାଏ, ତାକୁ ମଧ୍ୟ ମୁଁ ଗୋଟେ ଜାଗାରେ ସଜାଇକି ରଖିଛି। ତାପରେ ଆପଣମାନେ ମହାଲକ୍ଷ୍ମୀଙ୍କର କପଡ଼ା ଦେଇକି ସୁନ୍ଦର ଭାବରେ ରଖିବେ। ଆଉ ଛୋଟ ଛୋଟ ତଳେ ଦୁଇଟା ମାଣ ଅଛି, ଗୋଟେକରେ ଚାଉଳ, ଗୋଟାକରେ ବିରି ମଧ୍ୟ ରହିଛି। ଆଉ ଆମ ଘରେ ତ ଏମିତି ବସେ, ତ ମୁଁ ସେଇଟା ଭାବିଲି ଦେଖେଇବି ବୋଲି। କାହା ଘରେ ଆଉ ଜଣ ଜଣଙ୍କ ଘରେ ନାହିଁ ମଧ୍ୟ। ଆଉ ସାଇଡ଼୍ରେ ଗୋଟେ ମୂଳା ମଧ୍ୟ ରହିଛି। ଆଉ ଆମ କେତେ ଜଣଙ୍କ ଘରେ ଆଖୁ ମଧ୍ୟ ବସିଥାଏ, ତ ଆମ ଘରେ ଏଠି କେବଳ ମୂଳାରେ ହିଁ ବସିଥାନ୍ତି। ଦେଖନ୍ତୁ, ତାପରେ ଉପରେ ଦୁବ, ବରକୋଳି ପତ୍ର, ଫୁଲ ଦିଆ ହେଇକିରି ମାଆଙ୍କୁ ଭଲ ଭାବରେ ସଜେଇ ଦେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସମସ୍ତଙ୍କ ଭାଗ୍ୟରେ ମହାଲକ୍ଷ୍ମୀଙ୍କର ସେବା କରିବା ନଥାଏ, କେତେ ଜଣଙ୍କ ଘରେ ମହାଲକ୍ଷ୍ମୀ ଗୁରୁବାର ମଧ୍ୟ ନଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଆଜି ଦିନଟି ଆମର ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଫାଇନାଲି ମା ଲକ୍ଷ୍ମୀ ବର୍ତ୍ତମାନ ଭଲ ଭାବରେ ବସିଗଲେ। ତାପରେ କ'ଣ କ'ଣ ହେଉଛି ଆପଣମାନେ ଆଗକୁ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କୁ ବସିଆ ହେଇଗଲା। ତାପରେ କ'ଣ କ'ଣ ଆମର ରୋଷେଇ ହେଉଛି ମା ଲକ୍ଷ୍ମୀଙ୍କର, ସେଇଟା ମୁଁ ଆପଣମାନଙ୍କୁ ହିଁ ଦେଖେଇବି। ଚାଲନ୍ତୁ ଦେଖିବା।
ତଳେ ମଧ୍ୟ ଆମର ଯେଉଁ ଅଛନ୍ତି ଦିଅଁମାନେ, ସେମାନେ ତଳେ ବସିଛନ୍ତି। ଯେହେତୁ ମହାଲକ୍ଷ୍ମୀ ଉପରେ ବସିଛନ୍ତି, ତ ସେମାନେ ତଳେ ହିଁ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଦିଅଁ ବସିସାରିଲେ ତାପରେ ଆଳତି କରିବା ପାଇଁ ମୁଁ ଆଳତି ଥାଳିରେ କର୍ପୂର ରଖିଦେଲି, ବଳିତା ମଧ୍ୟ ସେଥିରେ ରଖିଦେଲି। ତାପରେ ପ୍ରଥମ ଧୂପ ହେଉଛି, ଫଳ ଭୋଗ ମଧ୍ୟ ହେବ। ଫଳ ଭୋଗରେ ଆମର କ'ଣ କ'ଣ କେମିତି ପୂଜା ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଧୂପ, ଦୀପ, ଝୁଣା ଏସବୁ ହେଉଛି ମାଆଙ୍କର ଅତି ପ୍ରିୟ। ତ ଆପଣ ଯେଉଁ ଦିଅଁ ବସାନ୍ତୁ ନା କାହିଁକି, ଏ ଜିନିଷ ତ ନିହାତି ଭାବରେ ଲାଗିଥାଏ। ତ ସେଇଟା ମୁଁ ବର୍ତ୍ତମାନ ଲଗାଉଛି। ତାପରେ ଆମ ପ୍ରଥମ ଭୋଗ ଆରମ୍ଭ ହେଇଗଲା। ଫଳ, କଦଳୀ, ସେଉ, କମଳାରେ ଆମର ପ୍ରଥମ ଭୋଗଟା ଆରମ୍ଭ ହେଇଛି। ତାପରେ ଆମର ବାକି ସବୁ ରନ୍ଧା ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଭୋଗ ହେଇସାରିବା ପରେ ଆମେ ଆଳତିରେ ମା ଲକ୍ଷ୍ମୀଙ୍କୁ ବନ୍ଦାପନା ସହିତ ଘର ଦିଅଁଙ୍କୁ ମଧ୍ୟ ବନ୍ଦାପନା କରି, ତାପରେ ଆମେ ମୁଣ୍ଡିଆ ମାରି ଟିକେନାକୁ ଦୁଆରକୁ ଆଉଜେଇକିରି ଆମେ ଚାଲିଲୁ ଆମର ନେକ୍ସଟ ଭୋଗ ପାଇଁକା, ଯେଉଁଟାକି ଆମର ରୋଷେଇ ହେବ। ଆଉ କ'ଣ କ'ଣ ରୋଷେଇ ହେଉଛି ସେଇଟା ମୁଁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପରିବା କେବଳ ଆଳୁକୁ ଛାଡ଼ିକିରି ଆଉ ସବୁ ପରିବାରେ ହେବ ଭଜା, ଶାଗ, ଡାଲମା, ଖଟା, ରାଇ ସବୁ ହେବ। ତ ଫାଷ୍ଟ ରୋଷେଇ ସାରି ସାରିଲା ପରେ ପତର ପକାଇବା ପାଇଁ ଆସିଲି ଦିଅଁଙ୍କ ଘରକୁ। ତ ଦେଖନ୍ତୁ କେତେଟା ପତ୍ର ସବୁ ପଡ଼ୁଛି। ବଡ଼ ପତ୍ରଟା ମହାଲକ୍ଷ୍ମୀଙ୍କ ପାଇଁକା ଭୋଗ ସେଇଥିରେ ଆସିବ। ତ ମହାଲକ୍ଷ୍ମୀଙ୍କୁ ଆମର ବସିଲା ପାଳି ଦିନ ଭାତ ପୂଜା ହୁଏ ନାହିଁ, କିନ୍ତୁ ଆମର ଭାତ ପୂଜା ହୁଏ ନାହିଁ, ଆମର କ୍ଷୀର ଭାତ ହୁଏ ଆଉ ପିଠା ହୁଏ, ଚିତଉ ପିଠା ମଧ୍ୟ ହୁଏ। ଆଉ ସେଇଆକୁ ଆମର ମହାଲକ୍ଷ୍ମୀଙ୍କୁ ପୂଜା ହୁଏ। ଚିତଉ ପିଠା, ଅଟଗାଳି, ଶାଗ ଭଜା, ଖଟା, ରାଇ, ଡାଲମା। ତ ଡାଲମା ମୁଁ ପ୍ରଥମେ ଆଣିକି ପଥୁରୀରେ ଥୋଇଦେଲି, ପଥୁରୀ ଗିନାରେ। ତାପରେ ଚିତଉ ପିଠା ସହ ସବୁ ଆସିକିରି ପୂଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭୋଗ ପତ୍ରଟା। ତ ଏ ସୁଯୋଗ ସମସ୍ତଙ୍କୁ ମିଳିନଥାଏ ମାଆଙ୍କ ସେବା କରିବା ପାଇଁକା, ତ ଆମକୁ ମିଳିଛି, ତ ଆମେ ବହୁତ ଧନ୍ୟ ମନେ କରୁଛୁ କି ମାଆଙ୍କର ସେବା ଆମେ କରିପାରୁଛୁ। ତ ଦେଖନ୍ତୁ ଫାଇନାଲି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଆପଣମାନଙ୍କ ଲାଇକ୍ଟି ନିହାତି କରିବେ।